ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜମରତଳା ଗ୍ରାମ ପଞ୍ଚାୟତ ବିରିପାଳି ଗ୍ରାମରେ ପାଇକମାଳ ମାସ ପକ୍ଷରୁ ଜଙ୍ଗଲ ସମ୍ବଳ ପରିଚାଳନା ଗ୍ରାମସଭା ଏବଂ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜମରତଳା ସରପଞ୍ଚ ବିଧୁଭୂଷଣ ଚାନ୍ଦ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଜମାରତଳା ନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନ, ଗ୍ରାମ ରୋଜଗାର ସେବକ ଶାନ୍ତନୁ ସାହୁ, ଫରେଷ୍ଟର ଅନିଲ ସାହୁ, ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏଥିରେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଶିରୋନାମା ପାଇଥିବା ବିରିପାଳି ଗ୍ରାମର ବ୍ୟକ୍ତିବିଶେଷଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରାଯିବା ସହିତ ଆଇନ ପରିସର ଉପରେ ତର୍ଜମା ଏବଂ ଗ୍ରାମସଭା ତଥା ପରିଚାଳନା କମିଟିର କାର୍ଯ୍ୟାବଳୀ ଉପରେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ଶିରୋନାମା ପାଇଥିବା ଜଙ୍ଗଲ ପରିସରକୁ ଗ୍ରାମବାସୀମାନେ ଚିହ୍ନଟ କରିବା ସହିତ ବୃକ୍ଷରୋପଣ କରି ଜଙ୍ଗଲ ସୁରକ୍ଷା, ସଂରକ୍ଷଣ, ପୁନର୍ଜନନ ତଥା ପରିଚାଳନା ପାଇଁ ଗ୍ରାମବାସୀ ଶପଥ ନେଇଥିଲେ। କାର୍ଯ୍ୟକ୍ରମକୁ ୱାର୍ଡ ସଭ୍ୟ ଜଗନ୍ନାଥ ଭୁଏ, ବୀରବଲ କମାତି, ଭିକାରୀ କମାତି, ଟୁନୁଚନ୍ଦ୍ର ବେହେରା, ଅହଲ୍ୟା କମାତି ଆଦି ସହଯୋଗ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।